ଘରେ ରଖୁ।
ଜିନ୍ଦାବାଦ, ପ୍ରତ୍ୟେକ ମଣ୍ଡିରୁ ଧାନ ଉଠିବା ବିଜେପିର ଦାବି ଜିନ୍ଦାବାଦ।
ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ରାସ୍ତା ରୋକ କରିଛୁ ଏବଂ ଆସନ୍ତାକାଲି ମଧ୍ୟ ପ୍ରତ୍ୟେକ ଜିଲ୍ଲା ସିଏସ୍ଙ୍କ ଅଫିସରେ ମଧ୍ୟ ଧାରଣା ଦେବାର ବ୍ୟବସ୍ଥା ହେଇଛି। ଆମେ କହିବା କଥା ହେଉଛି, ଚାଷୀମାନଙ୍କର ଧାନ ମଣ୍ଡିରେ ଥାଇକି ମଧ୍ୟ ଯଦି ସରକାର ନ ଉଠାଇବେ, ତାହେଲେ ଚାଷୀମାନଙ୍କର ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ତ ସେଇଥିପାଇଁ ଆମେ ଚାଷୀମାନଙ୍କର ଧାନ ଯେଉଁ ରହିଯାଇଛି, ତାକୁ ଯଦି ତାଙ୍କ ଟାର୍ଗେଟ୍ ଫିଲ୍ଅପ୍ ହେଇଥିଲେ ବି ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଚାଷୀମାନଙ୍କର ଯେଉଁ ମଣ୍ଡିରେ ରଖାଯାଇଛି ସେ ଧାନଟାକୁ ଯଥାଶୀଘ୍ର କିଣନ୍ତୁ। ଯଦି ଏହା ନ କରିବେ, ନିଶ୍ଚିତ ଦଳ ତରଫରୁ ଆଗାମୀ ଦିନରେ ମଧ୍ୟ ଏ କୃଷକ ଆନ୍ଦୋଳନ ଜୋରଦାର ହେବ।
ଆମର ଯେଉଁ ଚାଷୀଙ୍କ ପାଇଁ ଯେଉଁ ଟାର୍ଗେଟ୍ ଆସିଥିଲା, ଧାନ କିଣା ହେଇଛି। ଆଜି ଯେଉଁ ରାଜରାସ୍ତା ରୋକ ହେଇଛି ଯେ ଅବଧି ସରିଯାଇଥିବା ଟୋକନ ଓ ଟୋକନ ଆସିନଥିବା ଧାନ ଉଠାଣ ଉପରେ ଯେଉଁ ଇଏ କରିଛନ୍ତି, ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ ଆମେ ମାନି ନେବୁ। ତା ବିଷୟରେ ଅଧିକ କିଛି କହିପାରିବୁ।